ଜ୍ଞାନବାପୀ ମସଜିଦ୍ ମାମଲାରେ ଆଜି ଅପରାହ୍ନ 3ଟାରେ ସୁପ୍ରିମକୋର୍ଟରେ ଶୁଣାଣି। ସେପଟେ ଆଲାହାବାଦ ହାଇକୋର୍ଟ ଦାୟର ହୋଇଥିବା ମାମଲାର ଶୁଣାଣି ଟାଳିଲେ। ସେପଟେ ମସଜିଦରେ ନମାଜ ପାଠ ପାଇଁ ଭିଡ଼ ବଢ଼ିବାରୁ ବନ୍ଦ କରାଗଲା ଗେଟ୍।
ପେଗାସସ୍ ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି। ଟେକ୍ନିକାଲ କମିଟି ପକ୍ଷରୁ ଅନ୍ତରୀଣ ରିପୋର୍ଟ ଉପସ୍ଥାପିତ। 29ଟି ମୋବାଇଲ କରାଯାଇଛି ଯାଞ୍ଚ। ଜୁନ୍ 20 ସୁଦ୍ଧା ଦାଖଲ ହେବ ଚୂଡ଼ାନ୍ତ ରିପୋର୍ଟ।
ନବଜୋତ ସିଂ ସିଦ୍ଧୁଙ୍କୁ ସୁପ୍ରିମକୋର୍ଟରୁ ଝଟକା। କ୍ୟୁରେଟିଭ ପିଟିସନ ତୁରନ୍ତ ଶୁଣାଣି ପାଇଁ ମନା କଲେ ଚିଫ୍ ଜଷ୍ଟିସ୍। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଆତ୍ମସମର୍ପଣ ପାଇଁ ଅଧିକ ସମୟ ମାଗିଲେ ସିଦ୍ଧୁ। ରୋଡରେଜ୍ ମାମଲାରେ 1 ବର୍ଷ ପାଇଁ ହୋଇଛି ଜେଲ୍ ଦଣ୍ଡାଦେଶ।
ବ୍ରଜରାଜନଗର ଉପନିର୍ବାଚନ ପ୍ରସ୍ତୁତି। ନିର୍ବାଚନ ମଇଦାନରେ 11 ଜଣ ପ୍ରାର୍ଥୀ। 2,14,878 ଭୋଟର କରିବେ ମତଦାନ। 279 ବୁଥରେ ହେବ ଭୋଟଗ୍ରହଣ। ମେ 31ରେ ଭୋଟ, ଜୁନ୍ 3ରେ ଗଣତି। 50% ବୁଥରେ ହେବ ୱେବକାଷ୍ଟିଂ।
ଅନଲାଇନ୍ ଚିଟ୍ଫଣ୍ଡ ଠକେଇର ତନାଘନା। ଡିଜିଟାଲ ରିଭଲ୍ୟୁସନ ଟେକ୍ନୋଲୋଜି ମୁଖ୍ୟ ପ୍ରିନ୍ସ କୁମାରକୁ ବୃନ୍ଦାବନରୁ ଗିରଫ କଲା କ୍ରାଇମବ୍ରାଞ୍ଚର ଇକୋନୋମିକ ଅଫେନ୍ସ ୱିଙ୍ଗ। ବହୁ ଜମାକାରୀଙ୍କୁ ଅଧିକ ଲାଭର ପ୍ରଲୋଭନ ଦେଖାଇ ଠକେଇ କରିଥିବା ଅଭିଯୋଗ। ଜମ୍ମୁ କାଶ୍ମୀର ରାମବାନରେ ଟନେଲ ଭୁଶୁଡ଼ିବା ଘଟଣା। ଏବେ ବି ଧ୍ୱଂସସ୍ତୂପ ତଳେ 10 ଜଣ ଶ୍ରମିକ ଫସି ରହିଥିବା ଆଶଙ୍କା। ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥରେ ନିର୍ମାଣାଧୀନ ଟନେଲରେ ଘଟିଥିଲା ଅଘଟଣ।